ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲସେ ଥିବେ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ତ ବହୁତ ଭଲସେ ଅଛି। ତ ଆଜିର ଦିନଟି ଷ୍ଟାର୍ଟ କରିବା ମର୍ଣ୍ଣିଂରେ। ଡ୍ୟୁଟି ତ ସମସ୍ତଙ୍କର। ତ ଦିନଟା ଆପଣମାନଙ୍କ ଜଗନ୍ନାଥଙ୍କ କୃପାରୁ ଭଲସେ ଯାଉ। ତ ଯେମିତି ମୁଁ ଥରେ କହିଥିଲି ଆପଣମାନଙ୍କୁ ରଜ ଟାଇମ୍ରେ, ମୋ ବ୍ଲଗ୍ରେ ବି ଅଛି, ଜଣେ ମାଉସୀଙ୍କର ଡେଥ୍ ହେଇଯାଇଥିଲା। ତ ମୋ ହଜବେଣ୍ଡ ଆସିଥିଲେ ତାଙ୍କର ଶେଷ ଦର୍ଶନ ପାଇଁକିନା। ତ ମୁଁ ଯେତେବେଳେ ଘରେ ଥିଲି, ତାଙ୍କର ବିପଦ ଟାଇମ୍ରେ ସେ ଆସି ଛିଡ଼ା ହେଇଛନ୍ତି, ସେତିକି ମୋ ପାଇଁ ବହୁତ ଗର୍ବର କଥା। ଆଉ ଛୋଟ ମୋଟ ହେଲ୍ପ ତ ସେଇଟା ତ କହିହେବନି, ସବୁ କଥା ତ ହେଲ୍ପ କରିକି ତ କୁହାଯାଏନି। ତଥାପି ମୁଁ କହୁଛି ଯେ ଛୋଟ ହଉ କି ବଡ଼ ହଉ, ଯଦି କେହି ବିପଦରେ ପଡ଼ିଛନ୍ତି, ଆପଣମାନଙ୍କ ପାଖରେ ଦେଖୁଛନ୍ତି, ଭଗବାନ ଯଦି କିଛି ଆପଣଙ୍କୁ ଯଥାଶକ୍ତି ଇନକମ୍ କରିବାର ସୋର୍ସ ଦେଇଛନ୍ତି, ତାହେଲେ ଆପଣ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ, ତାଙ୍କ ପାଖରେ ଛିଡ଼ା ହୁଅନ୍ତୁ। ଦେଖିବେ ଶାନ୍ତି ଆପଣଙ୍କୁ ନିହାତି ଲାଗିବ। ଆପଣଙ୍କୁ ଶାନ୍ତି ଆସିଲେ ଭଗବାନ ତ ନିହାତି ଖୁସି ହେବେ। ଜଣଙ୍କୁ ହେଲ୍ପ କଲେ ଭଗବାନ ନିଶ୍ଚିତ ଖୁସି ହୁଅନ୍ତି, ମୁଁ ଜାଣିଛି ସେଇଟା। ତ ସେଇପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିଲି। ଆକ୍ଚୁଆଲି ବାପା, ମା, ଝିଅ ତିନି ଜଣ ଥିଲେ। ଆମେ ଯେତେବେଳେ ଏଠିକୁ ଆସିଲୁ ସିଫ୍ଟ ହେଇକିନା 4-5 ମାସ ହେଲା, ବଣ୍ଡିଙ୍ଗ ଗୋଟେ ଏମିତି ତାଙ୍କ ସହିତ ହେଇଥିଲା, ସେଇଟା ତ କହିବି ହେବନି ଭାଷାରେ। ତ ବହୁତ ଭଲ ବଣ୍ଡିଙ୍ଗ ଥିଲା ଆମର। ଝିଅ ବି ମୋର ବହୁତ ମିଶି ଯାଇଥିଲା ସେମାନଙ୍କ ସହିତ। ତ ହଠାତ୍ ଏତେ ଜଲ୍ଦି ତାଙ୍କର ଡେଥ୍ ହେଇଯିବ ବୋଲି କେହି ଭାବି ବି ନଥିଲେ। ଜନ୍ମ ମୃତ୍ୟୁ ତ ଅଛି, ଆଉ ଏତେ ଜଲ୍ଦି ସେ ମାଉସୀ ଚାଲିଯିବେ ବୋଲି ଆମେ କେବେ ଭାବି ବି ନଥିଲୁ। ଯାହା ବି ହଉ, ତାଙ୍କର ତ ଡେଥ୍ ହେଇଯାଇଛି। ତ ଯେଉଁଠି ବି ଥାଆନ୍ତୁ, ସେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତାଙ୍କ ଆତ୍ମାର ଶାନ୍ତି ପାଇଁ ମୁଁ ଭଗବାନ ପାଖରେ ପ୍ରାର୍ଥନା କରିବା। ଯାହା ବି ହଉ, ବାପା ଝିଅ ଦୁଇ ଜଣ ଏବେ ଅଛନ୍ତି, ତ ତାଙ୍କ ପାଖରେ ଆମେ ଆଟଲିଷ୍ଟ ଅଛୁ। ମୋ ହଜବେଣ୍ଡ ତ ଏବେ ନାହାନ୍ତି, ବାହାରେ ଅଛନ୍ତି। ତ ସେ ବି କହିଯାଇଛନ୍ତି ଯେ ଆଟଲିଷ୍ଟ ତାଙ୍କ ପାଖରେ ଛିଡ଼ା ହେବ, ହେଲ୍ପ କ'ଣ ଦରକାର ମୋତେ କହିବ, ତାଙ୍କ କାମରେ ଟିକେ ସାହାଯ୍ୟ କରିବ। ପିଇସି ପିଇସା ଅଛନ୍ତି ପୁରା, ସେମାନେ ପ୍ରାୟ ସବୁ କଥା ବୁଝୁଛନ୍ତି। ତ ସେଇ ପାଇଁ ମୁଁ କହିଲି ଯେ ଯଦି କେହି ଆପଣଙ୍କ ପାଖରେ କେହି ସେମିତି ବ୍ୟକ୍ତି ଥାଆନ୍ତି, ତ ସାହାଯ୍ୟ ନିହାତି କରନ୍ତୁ। କାହିଁକିନା ବୁଡ଼ି ଯାଇଥିବା ଲୋକକୁ କୁଟାଖିଅ ବି ଆଶ୍ରୟ ହେଇଥାଏ, ଯେମିତି କଥାରେ ଅଛି। ସେମିତି ଆପଣ ଯଦି ଟିକିଏ ତାଙ୍କ ପାଖରେ ଛିଡ଼ା ହେବେ ବି, ସେମାନଙ୍କୁ ବହୁତ ଖୁସି ଲାଗିବ ଯେ ଆଟଲିଷ୍ଟ ସେମାନେ ଭାବିବେ ମୋ ପାଖରେ କିଏ ଅଛନ୍ତି ବୋଲି ସେଇ ଟାଇମ୍ରେ। ତ ସେମାନଙ୍କୁ ଯଦି ହେଲ୍ପ କରିବେ, ତାହେଲେ ଆପଣଙ୍କ ବିପଦ ଟାଇମ୍ରେ ବି ଭଗବାନ ଆପଣଙ୍କୁ ଯେମିତି ହଉ ହେଲ୍ପ ଆପଣ ନିହାତି ପାଇବେ। ତ ସେଇ ପାଇଁ କହିଲି, ତାଙ୍କର ଆତ୍ମାକୁ, ତାଙ୍କ ଫଟୋ ଦେଖେଇବି ମୁଁ। କାମ ତ ଚାଲିଛି, ସବୁ ଜିନିଷ ତ ଦେଖେଇ ହେବନି, ତ କାମ ଚାଲିଛି ଯେହେତୁ, ତ ମୁଁ ଟିକେ ଆପଣମାନଙ୍କୁ ଜଣେଇଦେଲି ତାଙ୍କର ଯେ ଏକାଦଶ କ୍ରିୟା, ତ କ୍ରିୟାକର୍ମ ଚାଲିଛି, ଦିନ ସାରା ପୂଜାପୂଜି ବି ହେବ। ତାଙ୍କ ଫଟୋଟା ଆଟଲିଷ୍ଟ ଦେଖେଇବି ଆପଣମାନଙ୍କୁ। ମାଉସୀ ବହୁତ ଭଲ ଥିଲେ ସେ। ତ ଭଲ ଲୋକଙ୍କୁ ଭଗବାନ ବହୁତ ଜଲ୍ଦି ନେଇଯାଆନ୍ତି, ମାନେ ଏ କଳି ଯୁଗରେ ମୁଁ ଦେଖିଲିଣି ଯାହା। ତ ଯାହା ବି ହଉ, ତାଙ୍କ ଆତ୍ମାକୁ ଭଗବାନ ଶାନ୍ତି ଦିଅନ୍ତୁ, ଯେଉଁଠି ଥାଆନ୍ତୁ ସେ ଭଲରେ ଥାଆନ୍ତୁ। ସେଇପାଇଁ ଆପଣମାନଙ୍କୁ ଛୋଟ କଥାଟେ କହିବି, ହେଲ୍ପ କରନ୍ତୁ ସମସ୍ତଙ୍କୁ। ଯିଏ ହେଲ୍ପ ପାଇବା ପାଇଁ କି ଚାହୁଁଛନ୍ତି, ଆପଣମାନଙ୍କ ପାଖରେ ଅଛନ୍ତି, ଆପଣଙ୍କ ପାଖରୁ ଆଶା କରୁଛନ୍ତି ଯେ ହଁ, ମୋତେ ସେ ଟିକେ ହେଲ୍ପ କରିବ ବୋଲି, ତ ସେଭଳିଆ ଲୋକଙ୍କୁ ହେଲ୍ପ କରନ୍ତୁ। ଦେଖିବେ ନିଜକୁ ଶାନ୍ତି ଲାଗିବ, ଆପଣ ବି ଖୁସି ହେବେ, ଭଗବାନ ବି ଖୁସି ହେବେ। ଆପଣଙ୍କ ହେଲ୍ପ ବେଳେ ଆପଣଙ୍କୁ କାହାକୁ ସାହାଯ୍ୟ ମାଗିବା ଦରକାର ନାହିଁ, ଆପଣଙ୍କୁ ଆପେ ସାହାଯ୍ୟ ମିଳିଯିବ। ଚାଲନ୍ତୁ, ତାଙ୍କ ଫଟୋଟା ଆପଣଙ୍କୁ ଦେଖେଇବି, ତାପରେ ଆମେ ଦିନଟା ଆରମ୍ଭ କରିବା। ଦେଖନ୍ତୁ, ଏଇ ସେଇ ମାଉସୀ ଯାହାଙ୍କର ଆଜି ଏକାଦଶ କ୍ରିୟା। ତ ଦେଖିଲେ ଆପଣମାନଙ୍କୁ ସେ ମାଉସୀଙ୍କର ଫଟୋ। ତ ଏବେ ଯିବା ସ୍କୁଲ ପାଇଁକି ରେଡ଼ି ମୋ ଝିଅର ମୋର। ଚାଲନ୍ତୁ, ଡ୍ୟୁଟି ଷ୍ଟାର୍ଟ। ମାମା, ସୁଟା ପିନ୍ଧ, ସୁଟା, ଜୁତାଟା ପିନ୍ଧ, ଜୁତା ଜୁତା। ଆକର୍ଷକ ପାତ୍ର ନାହିଁ। କିସ କରୁଛି ବେ ପିସ୍? ଖାଲି ଲିଭେଇ ଦଉଛି ନା କିସ କଥା? ହଁ, ଲେଖିଦେବ ଏଇନା। ଆକର୍ଷିକା ପାତ୍ର ପିନ୍ଧିଦିଅ, ଆଗେ ପିନ୍ଧିଦିଅ, ତାପରେ ନେଲ୍ ପଲିସ୍ ଲଗେଇଦେବ। ପିସ୍ ଲେଖିଦେବ ଏ ପି ହେଲା। ସେଇଟା ସୁ ପଛରେ ଲେଖିଦେବ। ବାପା ଯାଇଛନ୍ତି ବା, ଇଏ ଅଫିସ୍ ଯାଇଛନ୍ତି ବାପା। ବାପା ଫ୍ରାଇଡେରେ ଆସିବେ ହେଲା। ତା ସ୍କୁଲରେ ତାକୁ କିଏ ପିନ୍ଧାଇଲ ଜଲ୍ଦି? ଦିଦି, ଦିଦି ନା ମ୍ୟାମ୍? ମାମା, ଦିଦି ପିନ୍ଧାନ୍ତି ନା ମିସ୍ ପିନ୍ଧାନ୍ତି? କିଏ ପିନ୍ଧାନ୍ତି? ହରିପ୍ରିୟା ମିସ୍ ସେ ବିଗ୍ ଷ୍ଟୁଡେଣ୍ଟ ମାନଙ୍କୁ ପଢ଼ଉଛନ୍ତି ନା, ସେ ପାଇଁ ଆସୁନାହାନ୍ତି। ସାର୍ଟଟା ଦେଖି ତମେ ସବୁ ହୋମୱାର୍କ କରିବ ହେଲା। ମୁଁ ଯାଏ ତ ଟାଇଟା କୋଉଠି ରଖିଦେଇକି ପଳେଇ ଆଇଲୁ ସ୍କୁଲରେ। ମୁଁ ଯାଏ ମିସ୍କୁ ପଚାରିବି ହେଲା, ଟାଇ କୋଉଠି ରଖିଦେଇକି ଆସିଛି। ମିସ୍ ଦେଖାହବ, ଚାଲ ସ୍କୁଲରେ ଦେଖାହବ। ଟାଇଟା ନାହିଁ ବୋଲି ଗଳାଟା ଖଣ୍ଡିଆ ଦେଖାଯାଉଛି। ତୁମେ ଟାଇଟା କେଠି ସ୍କୁଲରେ ରଖିଦେଇକି ପଳେଇ ଆଇଲୁ ତୁ, ଆଉ କୋଉଠି ଖୋଜିବୁ? ମୁଁ ଯାଇକି ଆଜି ପଚାରିବି ମିସ୍କୁ ହେଲା। ମୁଁ ପଚାରିବି ଆଜି ମିସ୍କୁ କୋଉଠି ରଖି। ମାମା ରହ, ଏଇ ଗୁଡୁ ଦେଖା ଟିକେ, ଫୁଟା ଦେଖା। ଆଉ ଲେଖିବନି? ନା ନା ନା। ଆଜ୍ଞା।
ଠିକ୍ ଅଛି, ଠିକ୍ ଅଛି। ଏ ଆଉ ନାହିଁ, କାହିଁକିନା ବିଗ୍ ହଉ, ଦେନ୍ ମୁଁ କାଟିଦେବି, ଆଉ ଥରେ ନେଲ୍ କଟ୍ କରିଦେବି, ହେଲା। ଆସିଲେ ଆଜି ସ୍କୁଲ ଫିନିଶ୍ କରିକି ଆସିଲେ ଆଉ ଥରେ ନେଲ୍ କଟ୍ କରିଦେବି, ହେଲା। ଆସିছে ଆମେ ସ୍କୁଲ। ଦେଖନ୍ତୁ, ଆଜି ଗୋଟେ ମନ୍ଦିରକୁ ଆସିଛି ଆମେ, ଶିବ ମନ୍ଦିର ଏଠି ପାଖରେ, ଆମ ରୁମ୍ ପାଖରେ ଶିବ ମନ୍ଦିର। ଫ୍ରଣ୍ଟଟା ମୁଁ ଦେଖୁଛି ଆପଣମାନଙ୍କୁ। ସୁନ୍ଦର ବି ଶିବରାତ୍ରିରେ ବି ଲୋକ ଦୀପ ଜାଳିବା ପାଇଁ ବି ଆସନ୍ତି ଏଠିକୁ। ନନା ଆସିନାହାନ୍ତି ପୂଜା ପାଇଁକିନା, ଆସିବେ। ମନ୍ଦିର ନା ବନ୍ଦ ଅଛି ଚାରିଆଡ଼େ। ଦେଖି ଏଇଠି ଭାବିଲି ଆମର ଘର ପାଖରେ ଶିବ ମନ୍ଦିରଟା। ଦେଖନ୍ତୁ କୂଅ, ଏଇଟା କୂଅଟା, ଏଇଟା ପାଣି ଟାଙ୍କି କରିଛନ୍ତି ସେମାନେ ପିଇବା ପାଇଁକିନା, ପୂଜା ପାଇଁକି ବି ପାଣି ନିଅନ୍ତି ଲୋକମାନେ। କେତେ ବଡ଼ ବରଗଛ ଅଛି, ଏତିକି ବଡ଼ ବରଗଛଟା। ପିଣ୍ଡି ବି କରିଛନ୍ତି ଲୋକ ବସିବା ପାଇଁକିନା। ବହୁତ ବଡ଼ ଜାଗା, ଗୋଟେ ବଡ଼ ପୋଖରୀ ଗୋଟେ ବି ଅଛି, ଦେଖାଉଛି ଆପଣ। ଲୋକ ଏଠି ଗାଧୋଇବା ପାଇଁ ଆସନ୍ତି। ଏତେ ବଡ଼ ପୋଖରୀ। ବେଶୀ ଦୂରକୁ ଯାଇନି ମୁଁ, ଏଇଠି ପାଖରେ ଦେଖେଇ ଦେଉଛି। ଲୋକମାନେ ଗାଧୋଇବା ପାଇଁ ବି ଆସିଛନ୍ତି। ବର୍ଷା ଦିନେ ତ ପାଣି ପୁରା ଫୁଲ୍ ହେଇଯାଏ ଏଠି। ଏତିକି ବଡ଼ ପୋଖରୀ, ଦୁଇ ପଟେ ପାହାଚ କରିଛନ୍ତି, ସେପଟେ ବି ଗୋଟେ ପାହାଚ ଅଛି ଦେଖୁଛନ୍ତି, ଏପଟେ ଗୋଟେ ବି ଅଛି। କେତେ କଇଁ ଫୁଲ ହେଇଛି ଦେଖନ୍ତୁ। ଆଉ ଟିକେ ବର୍ଷା ହେଲେ, ପାଣି ହେଲେ ବହୁତ ଫୁଲ ଫୁଟେ ଏଥିରେ। ଏଇଟା ଶିବ ମନ୍ଦିର, ଏଇଟା ଆମର ବରଗଛ, ଯୋଉଟାକି ପିଣ୍ଡି ଦେଖନ୍ତୁ କେତିକି ବଡ଼ କରୁଛନ୍ତି। ଲୋକମାନେ ଆସି ବସନ୍ତି ବି ଏଠି, ଜାଗରରେ ଦୀପ ଜାଳନ୍ତି ସମସ୍ତେ। କୂଅଟା ଦେଖିଲି, କେତେ ବଡ଼ ପୋଖରୀଟା ବି ଦେଖିଲେ। ଦେଖନ୍ତୁ, କଇଁ ଫୁଲ ତ ଭର୍ତ୍ତି। ଦେଖିଲେ ଏ ଗାଁର ନଜାରା, ପୁରା ପ୍ରାକୃତିକ ଦୃଶ୍ୟ, ବହୁତ ସୁନ୍ଦର। ଏବେ ଯିବା ଘରକୁ। ଏଇଟା ଗୋଟେ ମୋ ଷ୍ଟୁଡେଣ୍ଟଟା ଗାଧୋଇବା ପାଇଁ ଆସିଛି ପୋଖରୀକୁ। ତୁ ଗାଧୋଇବା ପାଇଁ ଆସିଛୁ ନା ଟ୍ୟୁସନ୍ ଯାଇଥିଲୁ? ଯେମିତି ମୁଁ କହିଥିଲି, ମୋର ବ୍ଲଗ୍ ଲାଷ୍ଟରେ ଅପଡ଼େଟ୍ ଦେବି, ଜବ୍ର ଅପଡ଼େଟ୍, ଯେଉଁଟାକି ଅଛି ଆଜିର Government of Odisha Department Health ମିଶନର ପୋଜିସନ୍ ସର୍ଭେ ଆସିଷ୍ଟାଣ୍ଟ, ଯେଉଁଟା କଷ୍ଟମର କେୟାର। ତ ପ୍ରୋଜେକ୍ଟ ଅଛି election survey, payroll agency, work from home Odisha, qualification any degree, age 32 years below, salary 11,000 plus WiFi bill, mobile bill। ତ ଜଲ୍ଦି ଜଲ୍ଦି ସମସ୍ତଙ୍କୁ ସେୟାର କରନ୍ତୁ। ଭିଡ଼ିଓ ଯେତିକି ସେୟାର କରିବେ, ସମସ୍ତଙ୍କ ପାଖରେ ସେମିତି ସେତିକି ପହଞ୍ଚିବେ ବି ଆଉ ସମସ୍ତେ ହେଲ୍ପ ବି ସେମିତି ପାଇବେ। ତ ଆଜି ପାଇଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ ସମସ୍ତେ, ଖୁସିରେ ଥାଆନ୍ତୁ। ଜଗନ୍ନାଥଙ୍କ ଆଶୀର୍ବାଦ ଆପଣମାନଙ୍କ ଉପରେ ସବୁବେଳେ ଥାଉ ଓ ଆପଣମାନଙ୍କ ଭଲ ପାଇବା ମୋ ଉପରେ ସବୁବେଳେ ଥାଉ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, bye, take care, love you, see you soon.